ଆପଣମାନକେ ସ୍ୱାଗତ। ଯେହେତୁ ଜରୁରୀ କଥା ରହିଛେ, ସେ ଜରୁରୀ କଥାକେ ସମସ୍ତଙ୍କୁ ଶୁଣବାର କଥା। ଆଜି ଟପିକରେ ଆମେ କଥା ହେମା ମିଡ଼ିଆ ବାବଦରେ। ଦେଖୁନ୍, ମିଡ଼ିଆ କୁହାଯାଏସି କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଉ ସେହି ଚତୁର୍ଥ ସ୍ତମ୍ଭ ଆଜିର ଦିନରେ କେନ୍ ହିସାବରେ ଖବର ପ୍ରସାରଣ କରୁଛନ୍, ସେଟା ସମସ୍ତେ ଜାନୁଛନ୍। ହେଲେ ଏଥିରେ ଆମେ ସିଧାସଳଖ ଦୋଷ ଦେଇ ଦେଇଥିସୁଁ ସେହି ରିପୋର୍ଟର ମାନକେ, ଯେନ୍ ରିପୋର୍ଟର ମାନେ କି କାମ କରୁଥିସନ୍, ଯେନ୍ ସାମ୍ବାଦିକ ଆଜ୍ଞା ମାନେ କାମ କରୁଥିସନ୍, ସେହି ସାମ୍ବାଦିକ ଆଜ୍ଞା ମାନକେ ଆମେ ଗାଲି ଦେଇଥିସୁଁ କି ଖରାପ କହିଥିସୁଁ। ହେଲେ ଆମେ ତାଙ୍କର ପଛୁଆଡ଼ର ସେହି ଦୁଃଖଟାକେ ବୁଝବାର୍କେ କେବେ ଚେଷ୍ଟା ନି କରୁ। ଯେନ୍ତା କି ଆପଣ ଦେଖୁନ୍, ଆଜିର ଦିନରେ ବହୁତ ସାରା କଥା ମାନେ ଏନ୍ତା ଅଛି ଯେନ୍ଟା କି ଲୁକି ରହିଯାଉଛେ। ଆଉ ଇ କଥାକେ ଟିକେ ସମସ୍ତଙ୍କର ସାଙ୍ଗେ ସେୟାର କରିବେ, ଯେହେତୁ ଏଇଟା ବହୁତ ଜରୁରୀ ଟପିକ ହେ। ମୋର ଭଳିଆ ବହୁତ ସାରା ଏନ୍ତା ଇହାଦେ ଯେନ୍ ମାନେ କି କାମ କରୁଛନ୍, ଇଣ୍ଡିପେଣ୍ଡେଣ୍ଟ ହେଇକିରି କାମ କରୁଛନ୍, ସେହିମାନଙ୍କର ଲାଗି କିଛି ସୁବିଧା ହେଇପାରବା, ସେହିମାନେ କିଛି ଶିଖିପାରବେ। ଆଉ ଯେନ୍ ଆଜ୍ଞା ମାନେ ଅଛନ୍ ସାମ୍ବାଦିକ କ୍ଷେତ୍ରରେ, ଯେନ୍ ଗୁରୁଜନ ମାନେ ଅଛନ୍, ସେହି ଗୁରୁଜନ ମାନେ ବି ତାଙ୍କର ମତାମତ ଦେଇପାରବେ। ଯେହେତୁ ବଡ଼ ଲୋକଙ୍କୁ ଦେଖିକରି ଜୁନିୟର ମାନେ ଶିଖିଥିସନ୍, ତ ସେମାନେ ବି ଯଦି ଦେଖୁଛନ୍ ଆମର ଲାଇଫକେ, ତାହେଲେ ସେହି ଆଜ୍ଞା ମାନେ ବି ତାଙ୍କର ମତାମତ ଦେଇପାରବେ ଇ କଥା ଉପରେ। ଦେଖୁନ୍, ସାମ୍ବାଦିକ ଗୋଟେ ଏନ୍ତା କାମ ହେ, ଗୋଟେ ଦାୟିତ୍ୱ ହେ। ସେ ଦାୟିତ୍ୱରେ ବହୁତ ସାରା ଲୋକଙ୍କର ଉନ୍ନତି ରହିଥିସି, ବହୁତ ସାରା ଲୋକଙ୍କର ଲାଗି ସେବା ରହିଥିସି, ବହୁତ କିଛି ରହିଥିସି। ଯେନ୍ତା କି ଗୋଟେ ସାମ୍ବାଦିକର କାମ ହଉଛେ ନିଡର ହେଇକରି କାହାର ବିନା ପକ୍ଷପାକ୍ଷିତା କରିକରି ଖବର ପ୍ରସାରଣ କରବାରଟା। ହେଲେ ଆଜିର ଦିନରେ ସେ ସବୁ ଜିନିଷ ମାନେ ଦେଖବାର୍ କେ ମିଲୁଛେ କେଁ? ଆପଣ ମାନେ ଟିକେ କହୁନ୍, କାହା ଲାଗି ସେ ସବୁ ଜିନିଷ ଆଉ ଦେଖବାର୍ କେ ନି ମିଲବାର୍ ନ? ଆଜିର ଦିନରେ ବହୁତ ଇମାନଦାରରେ ଯେନ୍ ମାନେ ରହୁଛନ୍, ସେମାନଙ୍କର ପତ୍ରକାରିତା ଏନ୍ତା କମବାରରେ କାଁ ହେଲାଯେ ଲାଗୁଛେ? ଆପଣ ମାନେ କେବେ ଭାବବାର୍ କେ ଚେଷ୍ଟା କରିଛନ୍? ଆପଣ ସମସ୍ତଙ୍କୁ ସେହି ନିଡର ସାମ୍ବାଦିକତା ଦରକାର, ଆପଣ ସମସ୍ତଙ୍କୁ ସେହି ଇଣ୍ଡିପେଣ୍ଡେଣ୍ଟ ସାମ୍ବାଦିକତା ଦରକାର, ଆପଣ ସମସ୍ତଙ୍କୁ ମାନେ ସମସ୍ତଙ୍କର ବିରୋଧରେ ଖବର ଦରକାର। ହେଲେ ଆପଣ ମାନେ କେବେ ବୁଝବାର୍ କେ ଚେଷ୍ଟା କରିଛନ୍ ଯେ ଆପଣଙ୍କୁ ଖବର ପ୍ରସାରଣ କରିକି ଦଉଛେ, ସେ ପଛୁଆଡ଼େ କେତେ ମୁସ୍କିଲ ର ସାମ୍ନା କରବାର୍ କେ ପଡୁଛେ, କେତେ ଖତରନାକ ପରିସ୍ଥିତିରୁ ଆସବାର୍ କେ ପଡୁଛେ? ଆପଣ ମାନେ କେବେ ଭାବିଛନ୍ କଥା? ଏଟା ସବୁ ସାମ୍ବାଦିକ ସମାଜ ଲାଗି ହିଁ ମୁଇଁ କହୁଛେଁ କି ଯେନ୍ ସାମ୍ବାଦିକ ସମାଜକେ ଗାଲି ଦେସନ୍, ଯେନ୍ ସାମ୍ବାଦିକ ସମାଜକେ ଖରାପ ବି କହିଥିସନ୍, ସେହି କଥାକେ ସମସ୍ତଙ୍କର ସାମ୍ନାରେ ମୁଇଁ ଉପସ୍ଥାପନ କରୁଛେ। ଯେହେତୁ ମୋର ବି ଦାୟିତ୍ୱ ରହୁଛେ କି ଖବର ପ୍ରସାରଣ କରବାରଟା, ଆଉ ସେହି ଖବରଟା ସଠିକ ହିସାବରେ ହେବାର କଥା, ନା ତ କାହାର ବେଶୀ ହେବାର କଥା, କାହାର କମ ହେବାର କଥା। ତ ସେଥିର୍ ଲାଗି ଆପଣମାନେ ଆପଣମାନଙ୍କର ଟିକେ ମତାମତ ଜଣେଇ ଦଉନ୍, ତାକି ଲୋକ ବି ଜାନବେ କି ଆଜିର ଦିନରେ ସହି ଆଉ ସାମ୍ବାଦିକତା କାଁ ହେଲା ଦେଖବାର୍ କେ ନି ମିଲବାର୍ ନ। ଯେନ୍ତା କି କହସନ୍ କି ଚତୁର୍ଥ ସ୍ତମ୍ଭ ଇହାଦେ ମାନେ ଖରାପ ଦିଗରେ ଯାଉଛେ ବୋଲିକିରି। ଆଉ ଯେନ୍ ମାନେ ଏନ୍ତା ଇଣ୍ଡିପେଣ୍ଡେଣ୍ଟ ହେଇକିରି କାମ କରୁଛନ୍, ସେମାନେ କିଛି ଦିନ କିଛି ମାସ କରୁଛନ୍, ଫେର ଯେନ୍ତା କେ ସେନ୍ତା ହେଇଯାଉଛନ୍। କାରଣଟା କାଣା ରହୁଛେ? ଲୋକଙ୍କର ଇ ଜାଗାରେ ଦାୟିତ୍ୱ ରହବାର କଥା କି ଜଣେ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇକରି ନିର୍ଭୟ ନିଡର ହେଇକରି ଖବର ପ୍ରସାରଣ କରୁଛେ, ତାହେଲେ ସେମାନକେ ବି କିଛି ଲୋକ ସାହାଯ୍ୟ ସହଯୋଗ, ବ୍ୟାକ୍ ସପୋର୍ଟ ଦେବାର କଥା, ସାହସ ଦେବାର କଥା। ଯେତେବେଲେ ଗୋଟେ ସାମ୍ବାଦିକଙ୍କର ନାଁରେ କେସ୍ ହେସି, ସେତେବେଲେ ଖାଲି ସେ ସାମ୍ବାଦିକ ଆର୍ ତାର ପରିବାର ଛଡ଼ା ହୁଏତ କେନ୍ କେନ୍ ଜାଗାରେ ସାମ୍ବାଦିକ ବନ୍ଧୁମାନେ ଦୁଇ ଚାରି ଜଣ ଠିଆ ହେସନ୍, ବାକି ସେହି ସମୟରେ ଖାଲି ସେହି ସାମ୍ବାଦିକ ଏକଲା ଠିଆ ଉଠିଥିସି। ଏଇ ଜିନିଷ ମାନେ ବି ଆପଣ ମାନକେ ବୁଝବାର କଥା। ଫିର ବି ଯାହା ବି ହଉ, ଆପଣ ମାନଙ୍କର ମତାମତ କାଣା? କାଏଁଥିର୍ ଲାଗି ଏନ୍ତା ଆଉ ସାମ୍ବାଦିକ ଦେଖବାର୍ କେ ନି ମିଲବାର୍ ନ, ଯେନ୍ତା କି ବଡ଼ ବଡ଼ ଘଟଣା ମାନେ ହଉଛେ ଆଉ ସେଇ ଘଟଣା ମାନେ ଦବି ରହିଯାଉଛେ, ଯେନ୍ ଘଟଣା ମାନେ ସାମ୍ନାକେ ଆସବାରଟା? ଇନ ବହୁତ ବଡ଼ ବଡ଼ ଟିଭି ଚ୍ୟାନେଲ ମାନେ ରହିଛନ୍, ସେମାନେ ଗୋଟେ ଗୋଟେ ଖବର କେନ୍ତା ହିସାବରେ ଦେଖାବେ ଯେ ବଢ଼େଟେ ଖବର ସେଟା, ଆଉ ବଢ଼େ ଖବର ମାନେ କେନ୍ତା ହିସାବରେ ଦେଖାବେ କି କିଛି ନି ହେଲା ଭଳିଆ। ଯେନ୍ କଥା ମାନେ ରହିଛେ, ଯେନ୍ ଖବର ରିଏଲରେ ଲୋକଲୋଚନକେ ପହଞ୍ଚିବାର କଥା, ଯେନ୍ତା ହିସାବରେ ଲୋକଙ୍କର ପାଖକେ ପହଞ୍ଚିବାର କଥା, ସେନ୍ତା ହିସାବରେ ପହଞ୍ଚି ପାରୁଛେ କେଁ? ଯେହେତୁ ଆମେ ଏଇ ସମାଜରେ ଗୋଟେ ଜଣେ ସଚେତନ ନାଗରିକ ଆଉଁ, ତାପରେ ଆମେ ଅଲଗା କେନ୍ସି ଭୂମିକାରେ ରହିଥାଇ ପାରୁ, କିନ୍ତୁ ପହଲା ତ ସଚେତନ ନାଗରିକ ଆଉଁ। ଆପଣମାନେ ନିଜର ମତାମତ ଟିକେ ଦେବେ, ଯେହେତୁ ଆପଣମାନଙ୍କର ମତାମତ ବହୁତ ଜରୁରୀ ହେ। ଯେହେତୁ ବହୁତ ସାରା ଲୋକ ସାମ୍ବାଦିକତା କରୁଛନ୍, ସେଇ ଭିତରେ ମୋର୍ ସମିୟା ବି ରହିଛେ, ଆପଣମାନେ ସମସ୍ତେ ଦେଖୁଛନ୍। ଆଉ ମୋର୍ ସମିୟାର କଥା ଯେତେବେଲେ ପଡ଼୍ସି, ସେତେବେଲେ ବହୁତ ଲୋକ କହେସନ୍ କି ଆପଣମାନେ ଆଉ ଆଗର ଭଳିଆ ରିପୋର୍ଟିଂ ନି କରବାର୍ ନ ବୋଲିକିରି। ମୋର୍ ସମିୟାର କଥା ମୁଇଁ ଆପଣମାନକେ ସିଧା କହିଦେବାର୍ ଲାଗି ଚାହେଁସି। ଆଗରୁ ଯେନ୍ତା ଥିଲା କି ନା ସେନ ଅଫିସ ଥିଲା ନା କିଛି ଥିଲା, ଯେନ୍ତା କି ଯେନୁ ଖବର ଆସିଲା ସେନୁ ସିଧା ପହଞ୍ଚି ଯାଉଥିଲୁ। ନା ଥିଲା ସେତେବେଲେ ପଇସାର ଟେନସନ୍, ନା ଥିଲା ଆଉ ଅଫିସର ଟେନସନ୍, ନା ଥିଲା ଷ୍ଟାଫ ପେମେଣ୍ଟର ଟେନସନ୍, ନା ଥିଲା ଆଉ କ୍ୟାମେରା ଟେନସନ୍, ନା ଥିଲା ଆଉ ଏତେ ବଢ଼ିଆ ସୁନ୍ଦର ପ୍ରେଜେଣ୍ଟେସନର ଟେନସନ୍, କିଛି ନି ଥାଇ ସେତେବେଲେ। ତ ସେତେବେଲେ ପଇସାର ଦରକାର ନି ଥାଇ। ଯେତେବେଲେ ଟିମ୍ ବଢ଼ିତେଲ ଯାଉଛନ୍, ସେତେବେଲେ ପଇସାର ବି ଦରକାର ପଡୁଛେ। ହେଲେ ଆମେ ତ କାହାକେ ସିଧାସଳଖ ମାଗି ନି ପାରୁ। ତ ପଇସାର ଯେତେବେଲେ ରିକ୍ୱାର ହେସି, ସେତେବେଲେ ଏଡ୍ ଚଲା ଯାଏସି, ଆଡଭର୍ଟାଇଜମେଣ୍ଟ। ଆପଣମାନେ ଦେଖୁଥିବେ, ମୋର୍ ସମିୟାରେ ବି ଇହାଦେ ଚାଲୁଛେ ଆଡଭର୍ଟାଇଜମେଣ୍ଟ। ଯେହେତୁ କୋସଲାଞ୍ଚଳ, ଯେନ୍ତା କି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ପପୁଲାର ଚ୍ୟାନେଲ ହଉଛେ ମୋର୍ ସମିୟା। ଆଉ ମୋର୍ ସମିୟାକେ କେନ୍ତା କରି ଆମେ ସାରା ପଶ୍ଚିମ ଓଡ଼ିଶାରେ ଆନି ପାରମା, ସେ ତାର ଦାୟିତ୍ୱ ବି ଆପଣମାନଙ୍କର ରହବାର କଥା, ଏଇଟା ତ ମୁଇଁ ଭାବସି। ଯେହେତୁ ମୋର୍ ସମିୟା ଆପଣମାନଙ୍କର ଖବର ଦେଖେଇଛେ ସମସ୍ତଙ୍କର, ଆପଣ ବଲାଙ୍ଗୀର କହୁନ୍, ସୋନପୁର କହୁନ୍, ବୌଦ୍ଧ କହୁନ୍, ଆପଣ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ଯେତେ ବି ଜାଗା ଅଛେ, ସବୁ ଜାଗାକେ ଯାଇକରି ମୋର୍ ସମିୟା ଖବର ପ୍ରସାରଣ କରିଛେ, ନିଡର ହେଇକରି ଖବର ପ୍ରସାରଣ କରିଛେ। ସେ ତାର ବଦଲେ ଆମକେ ବହୁତ ସାରା କେସ୍ ବି ମୋ ନାଁରେ ବି ଅଛେ, ଆପଣମାନେ ବି ଜାନିଥିବେ। କିନ୍ତୁ ସେଟା ତ ଏବେ ବି ସାହସ ଅଛେ କି ନାଇଁ, କର୍ମା ଏକା କର୍ମା। ଯେହେତୁ ଗୋଟେ ବୋଲି ଜୀବନ ମିଲିଛେ, ଆଜିର ଜୀବନ କାଲକେ ନି। ଯେତେ ଦିନ ତକ ବଞ୍ଚିଥିମା ସଂଘର୍ଷ କରୁଥିମା ଆଉ ଲଢ଼େଇ କରି ଚାଲୁଥିମା ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ। ତ ସେଥିର୍ ଲାଗି ଆପଣମାନକେ ଏତ୍କି ମୁଇଁ କହବାର୍ ଲାଗି ଚାହୁଁଛେ, ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେହେତୁ ମୋର୍ ସମିୟା କାମ କରୁଛେ, ଆମେ ତ କେବେ ପୂର୍ବ ଓଡ଼ିଶା ବି ଆସୁ, ଆପଣମାନେ ବି ଦେଖିଥିବେ। ଯେତ୍କି ଦୂର ଆମର ଦ୍ୱାରା ହେଇପାରସି, ସେତ୍କି ଦୂର ଆମେ ଯାସୁଁ ସେନର ଖବର ପ୍ରସାରଣ କରବାର୍ ଲାଗି। ପୁରା ପଶ୍ଚିମ ଓଡ଼ିଶା, ବରଗଡ଼ ହେଲା, ସମ୍ବଲପୁର ହେଲା, ସୋନପୁର ହେଲା, ଇ ସବୁ ଜାଗାକେ କେନ୍ତା କରି ମୋର୍ ସମିୟା ପହଞ୍ଚି ପାରବା, କେନ୍ତା କରି ସେ ଉପରେ ଟିକେ ଆପଣମାନେ ବି ବିଚାର କରତେ ଭାବତେ ବେଲେ ଗୁଟେ ଆମକେ ବି ଆର୍ ସାହସ ମିଲତା, ଆମକେ ବି ଆଉ ମାନେ ଆମର ବି ଜୋଶ, ଟିମ୍ ମେମ୍ବରର ଜୋଶ ବହୁତ ଦୁଗୁନା ହେତା, କାମ କରବାର୍ କେ ଆଉ ବହୁତ ଇଚ୍ଛା ଲାଗତା। ଯେହେତୁ ଆଗରୁ କିଛି ନି ଥିଲା ସମିୟାରେ ସେଟା ହେଇଯାସି, ବାକି ଇହାଦେ ଗୁଟେ ଏନ୍ତା ରହିଯାଇଛେ କି ସେଟଅପ୍ ଯେନ୍ ରହିଛେ, ସେଇ ସେଟଅପ୍ ଲାଗି ବହୁତ କିଛି ଜିନିଷ କରବାର୍ କେ ପଡୁଛେ। ଆଉ ସେହି ସେଟଅପ୍ରେ ଗୁଟେ ବୋଲି ଯେତେବେଲେ ମାଇଣ୍ଡଟା, ଆପଣମାନେ ବି ଟିକେ ବୁଝବାର୍ କେ ଚେଷ୍ଟା କରୁନ୍। ଯେତେବେଲେ ଗୋଟେ ମାଇଣ୍ଡ ରହିସି ଆଉ ସେହି ମାଇଣ୍ଡରେ ଇନ ଟିକେ, ସେନ ଟିକେ, ଇନ ଟିକେ, ଇଟି ବିଟ୍ ଇ କଥା ବି ସେ ଗୋଟେ ମାଇଣ୍ଡ ଭାବବା, ସେ ଗୋଟେ କଥା ବି ସେ ଗୋଟେ ମାଇଣ୍ଡ ଭାବବା, ଏତ୍କି ସବୁ ଜିନିଷରେ ବି ଏତ୍କି ଜିନିଷ ମ୍ୟାନେଜ ହେସି। ତ ସେଥିର୍ ଲାଗି ଯଦି ଆପଣମାନେ ବି ବିଚାର କରତେ କି କେନ୍ତା ହିସାବରେ ମୋର୍ ସମିୟା ସାରା ଜାଗାରେ ପହଞ୍ଚି ପାରତା, ଯେହେତୁ ମୋର୍ ଦ୍ୱାରା ଯେତେ ହଉଛେ ମୁଇଁ କରୁଛେଁ, ଆମର ଭାଇମାନେ ଯେତେ ହେଲ୍ପ ସାହାଯ୍ୟ ଯେତେ କରବାର କଥା ସେମାନେ ବି କରୁଛନ୍। ସେଥିର୍ ଲାଗି ତ ଟିମ୍ ମୋର୍ ସମିୟା ଏତେ ମଜବୁତ ହେଇକରି ଇହାଦେ ତକ୍ ଚାଲି ଆସୁଛେ। ଫୋନପେ ଆଡ୍ କଲେ ଭଲ୍ ହେତା ନିବେଶ ଦାଦା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସଜେସନ୍ ଲାଗି। ଯଦି ଫୋନପେ ଯଦି ଜାଗାରେ ଦିଆଯିବା, ତାହେଲେ ଫେର୍ କିଛି ଲୋକ କହିବେ କି ନାଇଁ, ଇ ପଇସା ମାଗି ବସଲେ ନ ଇ ମୋର୍ ସମିୟା ବାଲେ। ଫେର୍ ଇ କଥା ଯେହେତୁ ଯେତେବେଲେ ଆମର୍ ନାଁରେ, ମୋର୍ ନାଁରେ ଗୋଟେ କେସ୍ ହେଇଥିଲା, ସେତେବେଲେ ଆମେ ଆର୍ଥିକ ହିସାବରେ ବହୁତ ୱିକ୍ ଥିଲୁ ସେ ସମୟରେ। ସେତେବେଲେ ଗୋଟେ ସ୍କାନର ଦେଇକରି ଲୋକଙ୍କୁ ଆମେ ଦାବି କରିଥିଲୁ କି ଯାହାର ଯଦି ସାହାଯ୍ୟ କରବାର ଇଚ୍ଛା ଅଛି, ସେମାନେ କରିପାରିବେ। କିନ୍ତୁ ମୋର୍ ସମିୟା ଗ୍ରୁପରେ ହିଁ କଥା ପଡିଲା କି ମାନେ ପଇସା ମାଗି ବସଲେ ନା ବୋଲି।
ମାନେ ଏଟା ଗୋଟେ ଭାବବାର କଥାଟେ। ତ ଆମେ ସେଦିନୁ ଭାବଲୁ ଆଉ ସେଦିନୁ ଆଉ କେବେ କାହାକେ ବି ଏଟା ନି କହି। ହୁଏତ ସାମ୍ନା ବାଲା ଯଦି ଦେଖିଲେ ଏନ୍ତା ଯେନ୍ ମାନେ ଆସିବେ କି ତାଇଁ ଆପଣଙ୍କୁ ସାହାଯ୍ୟ କରବାର ବହୁତ ଜରୁରୀ ହେ, ସେମାନେ ଏନ୍ତା ସାହାଯ୍ୟ କରିପାରିବେ। ଆଉ ଆମକେ ଦେଖିଲା ଲୋକ ମାନେ ସେ ଜିନିଷ ଭାବବାର କଥା, ଯେହେତୁ ସାରା ଅଞ୍ଚଳରେ ମୋର୍ ସମିୟା ଆସିନି ପାରୁଛେ, ସମସ୍ତେ ଫୋନ୍ କରୁଛନ୍ ଆଉ ଆପଣ ଟିକେ ଆସୁନ୍, ଆପଣ ଟିକେ ଆସୁନ୍, ସବୁ ଜାଗାକେ ଯାଇ ନି ହେବାର୍, ଯେନ୍ଥିର୍ ଲାଗି ବୋଲି ବହୁତ ସାରା ନ୍ୟୁଜ୍ ମାନେ ମିସ୍ ହେଉଛେ। ଆଉ ଯେନ୍ ମାନେ ଆମକେ ଭଲ ପାଉଛନ୍, ସେମାନେ ବି ଟିକେ ମନ ଦୁଃଖ କରୁଛନ୍। ସେଥିର୍ଲାଗି ତ ପହଲା ମୁଇଁ କ୍ଷମା ଚାହିଁମି ସେ ଆଜ୍ଞା ମାନଙ୍କରନୁ, ଯେନ୍ ମାନଙ୍କର ନିକେ ଆମେ ପହଞ୍ଚି ନି ପାରବାର୍। ଯେହେତୁ ଦେଖୁନ୍, ଯେତେବେଲେ ଆମେ ଗୋଟେ ପ୍ରଫେସନାଲ ସେଟଅପ୍ କେ ଦେଖସୁଁ, ସେଇ ପ୍ରଫେସନାଲ ସେଟଅପ୍ରେ ବହୁତ ସାରା ଜିନିଷ ରହିଥିସି ଆଉ ସେହି ସେଟଅପ୍ ଲାଗି ଏକା ପଇସା ଖର୍ଚ୍ଚା ହେସି। ସେଇ ଯେନ ସେଟଅପ୍ କେ ମ୍ୟାନେଜ କରିବେ, ସେ ଟିମ୍ ମେମ୍ବର ରହିଛନ୍। ସେଇ ଟିମ୍ ମେମ୍ବର ମାନେ ଦେଖୁନ୍, ମିଡ଼ିଆ ଚଲାବାର, ମିଡ଼ିଆ ସଂସ୍ଥା ଚଲାବାର କେ ହେଲେ ବହୁତ ସାରା ପଇସା ଦରକାର ହେଇଥିସି। ଆଉ ସେହି ପଇସା ଆସବା କେନୁ? ଏକ ତ ଏଡ୍ ରୁ ଆସି, ଦୁଇ ନମ୍ବର ହଉଛେ କେନ୍ସି ଯେନୁ ଠିକା କମିଶନ ହଉଥିବା, ଯେନ୍ସି ମଦ ଭାଟି କେନ୍ସି ବି ଆଉ ସଂସ୍ଥା ହଉ, ହେନ୍ତା ଇଲିଗାଲ ସଂସ୍ଥାରୁ ଆସି। ଆଉ ଗୋଟେ ହଉଛନ୍ ଯେନ୍ତା କି ବଡ଼ ରହିଛନ୍ ନେତା ମନ୍ତ୍ରୀ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନଙ୍କରନୁ ପଇସା ଆସି। ଯଦି ମିଡ଼ିଆ ସଂସ୍ଥା ଚଲାବାର କି ଅଛେ, ତାହେଲେ ସେନୁ ତ ପଇସା ଆନବେ ହିଁ ଆନବେ। ଆଉ ଯଦି ପଇସା ନି ଆନଲେ ମିଡ଼ିଆ ସଂସ୍ଥା ଚଲବା କେନ୍ତା କରି? ହେଥିର୍ ଲାଗି ତ ଆଜି ଦିନରେ ସୋସିଆଲ ମିଡ଼ିଆ ରହଲା। ସୋସିଆଲ ମିଡ଼ିଆରେ ଯେତ୍କି ଖବର ମାନେ ଆସୁଛେ, ସେ ଖବର ମାନେ ତ ଆପଣ ମାନେ ଦେଖୁଛନ୍। ସେନ୍ତା ଆଜିର ଦିନରେ ଲୋକଙ୍କର ଭରସା କାଁ ହେଲା ଉଠି ଯାଉଛେ, ଇଏ ଟିଭି ଚ୍ୟାନେଲ ଉପରୁ ହଉ କି କେନ୍ସି ୱେବ୍ ଚ୍ୟାନେଲ ବି ହଉ, ଜାଣା ବି ହଉ, କାଁଥି ଲାଗି ଆଉ ଭରସା ନି କରବାର୍ ସେମାନେ? ଖାସ୍ ହେଥିର୍ ଲାଗି ବୋଲି ଇ ଯେନ୍ ଆଜ୍ଞା ମାନେ କମେଣ୍ଟରେ ଆସିକରି ଯାହା ଯାହା ବି କହେସନ୍, କିନ୍ତୁ ରିଏଲରେ ଦେଖିବେ ବେଲେ ଯେତେବେଲେ ବିପଦ ପଡ଼୍ସି, ସେତେବେଲେ 100 ଜଣଙ୍କରନୁ 5 ଜଣ ବି ନିଥନ୍, କଥା ହେନ୍ତା ହେଇଯାଏସି। ତ କେନ୍ ସାହସରେ ଜଣେ ଆସିକରି ଏ ଜାଗାରେ ନିଡର ହେଇକରି ଗୋଟେ ନେତାର ବିରୁଦ୍ଧରେ, ଗୋଟେ ପାୱାର ଥିଲା ଲୋକଙ୍କର ବିରୁଦ୍ଧରେ ଆୱାଜ ଉଠେଇ ପାରବା? ଏଟା ଆପଣମାନେ ଭାବବାର ବହୁତ ଜରୁରୀ ହେ, ଆପଣମାନେ ବୁଝବାର ବହୁତ ଜରୁରୀ ହେ। ଇନ ତ ଦେଖବାର କି ମିଲସି କି କେନ୍ସି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ସେ ଗୁରୁତ୍ୱପୂର୍ଣ୍ଣ କଥାର ଲୋକଙ୍କୁ କିଛି ମୂଲ୍ୟ ହେଇନି ରହେ। ଘାଏ ଘାଏ ମୁଇଁ ବି ଭାବସି କି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆରେ କାମ କରିକିରି କିଛି ଲାଭ ବି ନାଇଁନ। ଯେତେବେଲେ ଜଣେ ସାମ୍ବାଦିକଙ୍କର ଅସୁବିଧା ପଡ଼୍ସି, ସେତେବେଲେ ତାର୍ ସାଙ୍ଗେ କିଏ ଠିଆ ହେବାର୍ ଲାଗି ନି ବାହାରନ୍। ଖାଲି ଏନ୍ତା ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ଏଥିରେ ଖାଲି କମେଣ୍ଟ କରିବେ, ଆମେ ସାଙ୍ଗେ ଅଛୁ, ସାଙ୍ଗେ ଅଛୁ। ଯେନ୍ତା କି ମୁଇଁ ବି ଭୁକ୍ତଭୋଗୀ ରହିଛେ, ମୋର୍ ନାଁରେ ହେତେଟେ କେସ୍ ହେଇଛେ। ଆଉ ହେତେଟେ କେସ୍ ଯେତେବେଲେ ମୁଇଁ ସାମ୍ନା କରସି, ସେତେବେଲେ ଦେଖ୍ସି ମୋର୍ ସାଙ୍ଗେ କିଏ କିଏ ଠିଆ ଉଠିଥିସନ୍ ଯେ। ଆଉ ଇ ଯେନ୍ ସାମ୍ନାରେ ମୁଇଁ କଥା ହଉଛେଁ, ସେଇ ଆଜ୍ଞା ମାନଙ୍କୁ ଦେଖିଥିସି, ଆଉ ସାଙ୍ଗେ ଯେନ୍ ମାନେ ଠିଆ ଉଠିଥିସନ୍, ସେ ସମିଆରେ ମୁଇଁ ଦେଖିଥିସି। ବାକି ବହୁତ ବହୁତ ଧନ୍ୟବାଦ ମୁଇଁ ସେଇ ଆଜ୍ଞା ମାନଙ୍କୁ ଦେବାର୍ ଲାଗି ଚାହିଁବି, ଯେନ୍ ଆଜ୍ଞା ମାନେ ରିଏଲରେ ଠିଆ ଉଠିଥିସନ୍। ଯେନ୍ତା କି ଆପଣମାନେ ସେହି 15 ତାରିଖ ଯେନ୍ ଆମର SP ଅଫିସରେ ଗୋଟେ ଦିଆଯାଇଥିଲା ମେମୋରାଣ୍ଡମ୍, ସେତେବେଲେ ଆପଣ ଦେଖିପାରିଥିବେ, ମାନେ 200-300 ଲୋକ ସେନ ସାମିଲ ହେଇଥିଲେ। ଆଉ ଇଟା ହିଁ ବଡ଼ କଥା ହେ। ଦେଖୁନ୍, ମୋର୍ ଚେଷ୍ଟାଟା ମୁଇଁ କରୁଛେଁ, ଯେତେ ହଉଛେ, ଯେତେ ହେଇପାରୁଛେ ମୁଇଁ କରୁଛେଁ। ଯେହେତୁ ମତେ ତ ଲାଗ୍ସି କି ଆପଣମାନଙ୍କର ବି ସାହାଯ୍ୟ କରବାର୍ ସମୟ ଆସିଯାଇଛେ, ଯେହେତୁ ମୋର୍ ଦ୍ୱାରା ଯେତେ ହେଲା ମୁଇଁ ଏତେ ଦୂର ତକ୍ ଆନି ପାରିଲି, ଆଉ ଏତେ ଇହାଦେ ଗୋଟେ ଇ ଜାଗାରେ ଥମିଲ୍ ହେଇକରି ରହିଯାଇଛେ ମୋର୍ ସମିୟା। ତ ଆପଣମାନକେ ବି ତ ମୁଇଁ ଏତ୍କି ହିଁ ଗୁହାରି କରମି କି ଆପଣମାନେ ବି କିଛି ସାହାଯ୍ୟ ସହଯୋଗ, କେନ୍ସି ଭାଇମାନେ ଅଛନ୍, କେନ୍ସି ଯେନ୍ ମାନେ ଯାହାର ଯେନ୍ତା ଟ୍ୟାଲେଣ୍ଟ ଅଛେ, ସେ ସେନ୍ତା ହିସାବରେ ସାହାଯ୍ୟ କରିପାରବେ। ଯେନ୍ତା କି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ମାନେ ଇଣ୍ଡିପେଣ୍ଡେଣ୍ଟ, ନିଡର, ଲୋକଙ୍କର କଥା ଲୋକଲୋଚନକେ ଆଣୁଥିବାର କଥା, ଲୋକଙ୍କର କଥା ନିଡର ହେଇକରି ସରକାରଙ୍କର ପାଖେ କହିପାରୁଥିବାର କଥା। ଯଦି ଇଣ୍ଡିପେଣ୍ଡେଣ୍ଟ ଦରକାର, ତାହେଲେ ଗୋଟେ ମିଡ଼ିଆ ବାଲା ସଂସ୍ଥାକେ ଆପଣ ଏତ୍କି ଜିନିଷ ଦରକାର। ମୁଇଁ ଖୁଲମ ଭାବରେ ଖୁଲମ ଖୁଲା କହିଦଉଛେଁ, ଯେହେତୁ ମୁଇଁ ସବୁ ଜିନିଷ ଦେଖୁଛେଁ, ଜାନୁଛେଁ। ତ ଆପଣମାନେ ଓଡ଼ିଶାର ଯେନୁ ବି ଦେଖୁଥାଉନ୍, ପଶ୍ଚିମ ଓଡ଼ିଶାରୁ ଦେଖୁଥାଉନ୍ କି ଯଦି ଓଡ଼ିଶାର କିଏ କିଏ ଦେଖୁଛନ୍, ତାହେଲେ ଆପଣମାନେ ବି ଟିକେ ବିଶ୍ୱାସ ଟିକେ ଚେଷ୍ଟା କରେ ବୁଝବାର୍ ଲାଗି। ଆଜ୍ଞା କହୁଛନ୍, ନିର୍ଭୀକ ସାମ୍ବାଦିକ ମାନେ ସବୁବେଳେ ଆକ୍ରୋଶର ଶିକାର ହେସନ୍। ଇନ ଜଣେ ଆଜ୍ଞା କହୁଛନ୍, ତମକୁ ଲୋକ ଆର୍ଥିକ ସହାୟତା ଆଉ ଫ୍ରି ଲିଗାଲ ସପୋର୍ଟ ଦେଲେ ଠିକ ହେତା। ଦେଖୁନ୍, ସେଟା ତ ଆପଣମାନେ ଡିସାଇଡ୍ କରବାର କଥା। ଯଦି ଆପଣମାନକେ ନାଇଁ ଭରସା ଲାଗୁଛେ କି ନାଇଁ, ମୋର୍ ସମିୟା ଉପରେ ଯଦି ଆମେ କିଛି ତାହାକେ ସାହାଯ୍ୟ କଲେ ତାର ସାହାଯ୍ୟର ଫଳଟା ସେଟା ସମାଜରେ ଦିଶୁଛେ, ତାହେଲେ ଆପଣମାନେ ସାହାଯ୍ୟ କରୁନ୍। ଆଉ ଏନ୍ତା ତ ମୁଇଁ କହିନି ପାରେ କି ଆପଣମାନକେ ଏକା ସାହାଯ୍ୟ କରୁନ୍ ହିଁ କରୁନ୍। ଯେନ୍ ମାନକେ ଏନ୍ତା ଭରସା ଲାଗୁଛେ କି ମୋର୍ ସମିୟା ଉପରେ ଯଦି ଆମେ କିଛି ସାହାଯ୍ୟ କରମୁ, ଚାହେ ସେଟା କେନ୍ସି ଲିଗାଲ ହଉ, କେନ୍ସି ଫାଇନାନ୍ସିଆଲ ହଉ, କେନ୍ସି ଯେନ୍ତା ବି ପ୍ରକାରର ସାହାଯ୍ୟ ହଉ, ଯଦି ଆପଣମାନକେ ଲାଗୁଛେ କି ନାଇଁ, ଆମେ କଲେ ସେ ସାହାଯ୍ୟ, ମୋର୍ ସମିଆକେ ସାହାଯ୍ୟ କଲେ ମୋର୍ ସମିଆ ଯେନ୍ କାମ କରୁଛନ୍ ସେ କାମଟା ଆଉ ଅଧିକା ହେଇପାରବା ଭଳିଆ ଯଦି ଲାଗୁଛେ, ତାହେଲେ ଆପଣମାନକେ ଅନୁରୋଧ କି ଆପଣମାନେ ସାହାଯ୍ୟ କରୁନ୍। ଯଦି ଆପଣମାନକେ ଲାଗୁଛେ, ତାହେଲେ ଆପଣମାନେ କରୁନ୍। ଆପଣମାନକେ ଗୋଟେ କଥା କହିଦଉଛେ, ନିରାଟ ସତ୍ୟ କଥା କି ଆମର ଇ ଅଞ୍ଚଳ ଯେନ୍ଟା କୁହାଯାଏସି ପଛୁଆ ଅଞ୍ଚଳ, ଗରିବ ଅଞ୍ଚଳ ବୋଲି, ସେଟା ଭୁଲ କୁହାଯାଏସି। କାହିଁକି କି ଆମର ଇନ ବି ବହୁତ ସାରା ପଇସା ଅଛେ, ହେଲେ ସେହି ପଇସାକେ ସେହି ଜାଗାରେ ଲଗାବା ଲୋକଙ୍କର କମି ଅଛେ। ଏଟା ହଉଛି ନିରାଟ ସତ୍ୟ କଥା। ଯାହାର ପାଖେ ପଇସା ରଖିଛନ୍, ସେମାନେ ତୁପିକରି ରଖି ଦଉଛନ୍, ଖରାପ କାମରେ ଲଗେଇ ଦଉଛନ୍। ଯେନ୍ ମାନଙ୍କର ପାଖେ ପଇସା ଅଛି, ତ ସେମାନଙ୍କ ତ ଆଜି ଖୁଲା ଭାବରେ ମୁଇଁ କହିବାର୍ ଲାଗି ଚାହିଁବି କି ଆପଣ ଏନ୍ତା ସାହାଯ୍ୟ କରବାର କଥା ପଇସାଟା, କାହିଁକି କି ଗୁଟେ ବୋଲି ଜୀବନ ନ। ଆପଣମାନେ ଇ ଯେନ୍ ଚମଡ଼ା ଦେଖୁଛନ୍, ଇ ଯେନ୍ ହାଡ଼ ମାଂସ ରକ୍ତରେ ଗଢ଼ା ଶରୀର ଦେଖୁଛନ୍, ଇଟା ଯେତେବେଲେ ତକ୍ ଅଛେ ସେତେବେଲେ ତକ୍ ଆମେ କମାଇ ଯାଇଥିବାର ଧନର ମୂଲ୍ୟ ଅଛେ। ଯେତେବେଲେ ଆମେ ଇନୁ ପଲେଇ ଯିମା, ସେତେବେଲେ ସେଟାକେ କିଏ ଭୋଗ କରବା, ସେଥିର୍ଲାଗି କିଏ ମାଲ ଲାଗ୍ବା, କିଏ କାଣା ହେବା, ସେତାର ଖବର ଆମର ପାଖେ ନି ରହେନ। ସେଥିର୍ଲାଗି ଗୁଟେ ବୋଲି ଜୀବନ ପାଇଛୁଁ। ଇହାଦେ ତ ଦିନ ଦାହାଡ଼ା ବି ଛୁରା ଭୁସି ବସଲେନ। ତ କାଲିର ଜୀବନ, ଆଜିର ଜୀବନ, କାଲକେ ନି କିଏ ଦେଖିଛି କେନ୍ ଜାଗାରେ କାଣା ହେଇଯିବା। ତ ଇନ ତ ଗୋଟେ କଥା ବି ସୋର ପଡ଼ସି କି ଯେତେବେଲେ ବିପଦ ଆସି ସେତେବେଲେ ହେ ନା କେନ୍ସି ପୁଲିସ କାମରେ ଆସବେ, ନା ତ କେନ୍ସି ନେତା କାମରେ ଆସବେ, ନା ତ କେନ୍ସି ଆଉ କିଏ କାମରେ ଆସବେ। ସେ ଜାଗାରେ ଯେତେବେଲେ ବିପଦ ଆସି ସେତେବେଲେ ନିଜେ ନିଜେ ହିଁ ଆପଣ ସେତେବେଲେ ନିଜକେ ବଞ୍ଚେଇ ପାରବେ। ତାପରେ ପଛେ ଲୋକ ଆସିବେ, ତାପରେ ପଛେ ପୋଲିସ ଆସିବେ, ପୋଲିସ ଆସିଲେ ତଦନ୍ତ କରିବେ, ତଦନ୍ତରେ ଫେରେ କେତେ ଦିନ ଲାଗବା, କାଣା ହେବା, ସେଟା ତ ଫେରେ ପ୍ରୋସେସ ହିଁ ରହିଛେ। ଆପଣମାନେ ବହୁତ ଭଲସେ ବୁଝୁଥିବେ, ବହୁତ ଭଲସେ ଦେଖୁଥିବେ। ଦେଖୁନ୍, ଯଦି ବି ଆପଣ ଜଜ୍ କରୁଛନ୍ ମୋର୍ ସମିଆକେ, ତାହେଲେ ଆପଣମାନେ ବି ଜଜ୍ କରବାର୍ ଆଗରୁ କିଛି ଗୋଟେ ସଜେସନ୍ ନେଇକରି ଆସୁନ୍। ସଜେସନ୍ ବି ଗୋଟେ ବହୁତ ପ୍ରକାର ବଡ଼ ସାହାଯ୍ୟ ଏ, ଆପଣମାନେ ହେତ୍କି ବି ଜାନିଥିବେ। କାଣା କି ଏଇ ଭାବନାଟା ମୋର ଏନ୍ତା କି ଆପଣଙ୍କର ପାଖେ କିଛି ଗୋଟେ ଜ୍ଞାନ ଅଛେ, ଆଉ ସେହି ଜ୍ଞାନ ଯଦି ଆମକେ ଦଉଛନ୍, ଖାସ କରିକିରି ମତେ ଦଉଛନ୍, ତାହେଲେ ସେଟା ବି ମୋର୍ ଲାଗି ଗୋଟେ ବହୁତ ବଡ଼ ମାନେ ସାହାଯ୍ୟ ଏ। ଯେହେତୁ ନଲେଜ ନୁ ଆଉ ବଡ଼ ସାହାଯ୍ୟ କିଛି ନାଇଁ ସେ। କିନ୍ତୁ ଯେନ୍ ଜାଗାରେ ନଲେଜ କାମ ନି ଦିଏ, ଯେନ୍ ଜାଗାରେ ପଇସା କାମ ଦେବା, ସେ ଜାଗାରେ ପଇସା ବିନା କାମ ବି ନି ହେଇପାରେ। ଯେନ୍ ଜାଗାରେ ଖାଦ୍ୟ ଦରକାର, ସେ ଜାଗାରେ ପଇସା ବି କାମ ନି ଦିଏ। ହଁ, ପଇସା ଥିଲେ ଆମେ ଖାଦ୍ୟ ଘିନି ଦେଇ ପାରମା, କିନ୍ତୁ କେନ୍ ଗୋଟେ ଜାଗାକେ ଯାଇଥିବେ ଆଉ ସେ ଜାଗାରେ ଆପଣଙ୍କର ପଇସା ଥିବା, ଖାନା ନି ଥିବା, ସେ ଜାଗାରେ କେନ୍ତା କରି ଆପଣ ଖାଇବାରଟା ଫୁଲଫିଲ୍ କରିପାରିବେ? ହେନ୍ତା କଥା, ଯାହାର ଯେନ୍ତା ସିଚୁଏସନରେ ଯେନ୍ ଜାଗାରେ ଯେନ୍ଟା ଲାଗ୍ବା ସେଟା ହିଁ ଫୁଲଫିଲ୍ କରିପାରବା। ଆପଣମାନଙ୍କର ବିଚାର କାଣା ଅଛି ଏ ଉପରେ? ଗୋଟେ ମିଡ଼ିଆ ହାଉସ୍, ମିଡ଼ିଆ ସଂସ୍ଥା ଇଣ୍ଡିପେଣ୍ଡେଣ୍ଟ ଚଲବାରଟା ଆଜିର ଦିନରେ କେତେ ସହଜ ହେ ଆଉ କେତେ ମୁସ୍କିଲ ହେ, ଆପଣମାନକେ କାଣା ଲାଗୁଛେ? ମୋର୍ କଥାଟା ମୁଇଁ ଆପଣମାନଙ୍କର ସାମ୍ନାରେ କହିଲି। ଆପଣମାନକେ ଯେନ୍ଟା ଲାଗ୍ବା କି ନାଇଁ ଠିକ୍ ହେ ବୋଲିକିରି ସେଇ ଜିନିଷଟା କରବେ। ଯେହେତୁ ଆମର ଏଇ ଅଞ୍ଚଳରେ ପଇସାର କମି ନାଇଁନ, ପଇସାକେ ସହି ଜାଗାରେ ଲଗାବାର ଲୋକଙ୍କର କମି ଅଛେ। ଏଇ କଥାଟା ଆପଣମାନେ ବୁଝବେ, ବିଚାର କରବେ। ଯେନ୍ମାନକେ ଆମେ ଦାୟିତ୍ୱ ଦେଇଥିସୁଁ, ସେଇମାନେ ସେ ଭଲ୍ କାମ କଲେ ଅଞ୍ଚଳଟା ଉନ୍ନତି ହେସି। ହେଟା ବି ସେଇ ସମାନ ଜିନିଷ ହେ। ସରକାର ପାଖକୁ ପଇସା ଆସୁଛେ, ସେ ପଇସା ଯେନୁ ଆସୁଛେ ସେନୁ ଅଧା ଲୋକ ନେଇ ଯାଉଛନ୍। ହେନ୍ତା କିଛି ପରିସ୍ଥିତି ରହୁଛି ଯେନ୍ଥିର୍ ଲାଗି କି ଆପଣମାନେ ବୁଝିପାରୁଥିବେ ସେଇ କଥାକେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣଙ୍କର ସହି ଭ୍ୟାଲୁଏବୁଲ କମେଣ୍ଟ ଟିକେ ଦେଇକରି ଯିବେ, ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଟିକେ ଦେଇକରି ଯିବେ କି ଆଜିର ଦିନରେ ମିଡ଼ିଆ କାଁ ହେଲାଯେ ଚୁପ୍ ପଡ଼ି ଦଉଛେ ଆଉ ବେଶୀ କରି କମ୍ପ୍ରୋମାଇଜ କରିକିରି ନିଜକେ ଚଲଉଛେ, କାଏଁଥିର୍ ଲାଗି, ତାର ମୁଖ୍ୟ କାରଣ ମାନେ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।